ବଢ଼ିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କର ଅଡୁଆ। ବିଜୟ ଶଙ୍କରଙ୍କ ବିରୋଧରେ ଶେଷରେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ବାନ୍ଧବୀ ସୋମାଲିକା ଦାସ। ତାଙ୍କୁ ପ୍ରତାରଣା ଦେଇ ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ବିଜୟ ଶଙ୍କର କରିଥିବା ଆବେଦନ ଉପରେ ରୋକ ଲଗାଇବାକୁ ଗୁହାରି କରିଛନ୍ତି ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ଗତ 21 ତାରିଖ ଦିନ ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି ବିଜୟ ଶଙ୍କର ଦାସ। ବିଧାୟକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ସୋମାଲିକା ଅଭିଯୋଗ କରିଥିଲେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌତମ, ବିଜୟ ଶଙ୍କରଙ୍କ ବିରୋଧରେ ଶେଷରେ ସୋମାଲିକା ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି। କଣ ଲିଖିତ ଭାବରେ ଅଭିଯୋଗ ରହିଛି ବା ହାଇକୋର୍ଟରେ କଣ ଉଲ୍ଲେଖ କରିଛନ୍ତି ସୋମାଲିକା?
ଦେଖନ୍ତୁ ରଶ୍ମି, ଯୋଉ ସୋମାଲିକା ବର୍ତ୍ତମାନ ଯୋଉ ହାଇକୋର୍ଟ ଆସିଛନ୍ତି, ସେ ସିଧାସଳଖ ଆସିଛନ୍ତି ଯେଥିରେ ଯୋଉ ବିଜୟ ଶଙ୍କରଙ୍କ ପକ୍ଷରୁ ଯୋଉ ପୁନର୍ବିବାହ ପାଇଁ ବା ଦ୍ୱିତୀୟ ବିବାହ କରିବା ଲାଗି ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ବିବାହ କରିବା ଲାଗି ସେ ଯୋଉ ଆବେଦନ କରିଛନ୍ତି, ତା ଉପରେ ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାନଯାଉ ଏବଂ ସେଥିଲାଗି ପୂର୍ବରୁ ମଧ୍ୟ ସେ ଯୋଉ ବିବାହ ପଞ୍ଜୀକରଣ ଅଧିକାରୀ ରହିଛନ୍ତି ବା ସବ୍ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ନିକଟରେ ମଧ୍ୟ ଲିଖିତ ଭାବରେ ବିଧିବଦ୍ଧ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ତାର ସମୟ ସୀମା ଅବଧି ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ, ଅଭିଯୋଗ କରିବାର ସମୟ ରହିଛି, ତେଣୁ ସେଇ ସମୟ ମଧ୍ୟରେ ତାଙ୍କୁ ବିନା ନ ଶୁଣାଇ କରି, କାରଣ ଦେଖନ୍ତୁ ସୋମାଲିକାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ବିରୁଦ୍ଧରେ ଯୋଉ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ତାଙ୍କର ଏକାଧିକ ଅପରାଧିକ ମାମଲା ବିଚାରାଧୀନ ରହିଛି, ତାଙ୍କୁ ସେ ପ୍ରତାରଣା ଦେଇଥିବାର ଅଭିଯୋଗ ରହିଛି, ତାର ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏବଂ ସେ ବାରମ୍ବାର ମଧ୍ୟ ଅଭିଯୋଗ କରୁଥିଲେ ଜଣେ ଶାସକ ଦଳର ବିଧାୟକ ହୋଇଥିବାରୁ ପୋଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହେଇଯାଇଛି, ପୋଲିସ ତାଙ୍କୁ ନ୍ୟାୟ ଦେଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତି ତାଙ୍କ ହାଇକୋର୍ଟ ଆଗେ ପ୍ରଥମେ ତାଙ୍କ କଥା ବିଚାର କରନ୍ତୁ, ତାଙ୍କ ବିରୁଦ୍ଧରେ ଯୋଉ ଅପରାଧିକ ମାମଲା ରହିଥିଲା ଏବଂ ସୋମାଲିକାଙ୍କୁ ନିର୍ଯାତନା ଦେବା ଏବଂ ପ୍ରତାରଣା କରିବାର ଯୋଉ ଅଭିଯୋଗ ରହିଛି ତାର ବିଚାର ପରେ ତାଙ୍କୁ ବିବାହ କରିବା ଲାଗି ଅନୁମତି ଦିଆଯାଉ। ତେଣୁ ଏଇ କ୍ରମରେ ସେ ହାଇକୋର୍ଟକୁ ଆସିଛନ୍ତି ଏବଂ ସେଥିରେ ସିଧାସଳଖ ସେ ଡିସ୍ପ୍ଲେ ଜରିଆରେ ଏହା ମଧ୍ୟ ଆବେଦନ କରିଛନ୍ତି ଯେ ଯୋଉ ଆସନ୍ତା 20 ତାରିଖ ଭିତରେ ତାଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ, ତାଙ୍କର ଯୋଉ ସମୟସୀମା ଅବଧି ପୂରଣ ହେବ ଯୋଉ ବିବାହ ଆବେଦନର, ତେଣୁ ସେଇ ସମୟ ଭିତରେ ତାଙ୍କୁ ଯେଭଳି ବିବାହ କରାଯାଏ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଅଛି ଏବଂ ସେଇ ବିବାହ ଯୋଉ ଆବେଦନ କରିଛନ୍ତି ସେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ଉପରେ, ତା ଉପରେ ସ୍ଥଗିତାଦେଶ ଜାରି କରନ୍ତୁ ବୋଲି କହିଛନ୍ତି। କିନ୍ତୁ ମୋଟାମୋଟି ଉପରେ ତାଙ୍କ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ସେ ଯୋଉ ପୂର୍ବରୁ ଏତଲା ଗୁଡ଼ିକ ଦେଇଥିଲେ ଏବଂ ତାକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ତଦନ୍ତରେ ଅଣଦେଖା କରୁଛି, ତାକୁ ଉଚିତ ଢଙ୍ଗରେ ପୋଲିସ ତଦନ୍ତ କରୁ, ତାଙ୍କୁ ଆଗେ ନ୍ୟାୟ ଦିଆଯାଉ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ ପାଇଁ ଅନୁମତି ଦିଆଯାଉ।
ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ବଢିଛି, କାହିଁକିନା ବିବାହ ପାଇଁ ଆବେଦନ କରିବା ପରେ ବର୍ତ୍ତମାନ ସୋମାଲିକା ଅଙ୍କର ଅଭିଯୋଗ ରହିଥିଲା ଏବଂ ଏବେ ଯେହେତୁ ହାଇକୋର୍ଟର ଦ୍ବାରସ୍ଥ ହୋଇଛନ୍ତି ସୋମାଲିକା, ଆଗକୁ ଅଡୁଆ ଅଧିକ ବଢିପାରେ ବିଜୟ ଶଙ୍କରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।